ଆରମ୍ଭ ହେଲା ପୁରୀରୁ ହରିଶଙ୍କରକୁ ବସ୍ ସେବା। ଗତକାଲି ରାତିରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପୁରୀ ମାଳତୀପାଟପୁରରେ ବସ୍ର ଶୁଭାରମ୍ଭ କରି ସେହି ବସ୍ରେ ପାଟନାଗଡ଼ ଗସ୍ତରେ ଆସିଥିଲେ। ପାଟନାଗଡ଼ରେ ପହଞ୍ଚିବା ପରେ ଉପଜିଲ୍ଲାପାଳଙ୍କ ସହ ବିଭିନ୍ନ ଅଧିକାରୀ ସ୍ୱାଗତ କରିଥିଲେ। ପୁରୀରୁ ହରିଶଙ୍କରକୁ ବସ୍ ଚଳାଚଳ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏହି ବସ୍ ସେବା ଆରମ୍ଭ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ଏହି ବସ୍ରେ ମହିଳାଙ୍କ ପାଇଁ 50% ରିହାତି ମୂଲ୍ୟ ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରରୁ ମହାପ୍ରଭୁଙ୍କ ଧାମ ପୁରୀକୁ ସିଧାସଳଖ ଯାଇପାରିବେ ଭକ୍ତ, ଶ୍ରଦ୍ଧାଳୁଙ୍କ ସହ ଜନସାଧାରଣ। ପୁରୀରୁ ସନ୍ଧ୍ୟା 7ରେ ବାହାରି ହରିଶଙ୍କରରେ ସକାଳ 6ଟାରେ ପହଞ୍ଚିବା ବେଳେ ପୁଣି ହରିଶଙ୍କରରୁ 7ଟାରେ ବାହାରି ପୁରୀରେ ସକାଳ 6ଟାରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବସ୍ କର୍ମଚାରୀ।
ମୋତେ ବହୁତ ଭଲ ଲାଗିଲା। ଏକରେ ଏ ଅଞ୍ଚଳବାସୀଙ୍କର ବହୁତ ଦିନର ଡିମାଣ୍ଡଟେ ରହିଥିଲା କି ହରିଶଙ୍କରରୁ ପୁରୀ ଏବଂ ପୁରୀରୁ ହରିଶଙ୍କର ଗୋଟେ ଗାଡ଼ି ଚାଲିବା ଆବଶ୍ୟକତା ରହିଛି ବୋଲିକରି। ଆଉ ସେଇ କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଜେନା ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହିଥିଲେ କି ଭଲଭୋ ବସ୍କା ଆମର ଆସିଗଲେ ଆମେ ଗୋଟେ ଡାଇରେକ୍ଟ ଭଲଭୋ ବସ୍ ପୁରୀରୁ ହରିଶଙ୍କର ଆଉ ହରିଶଙ୍କରରୁ ପୁରୀ ସେଟା ଆସିବ। ରଥଯାତ୍ରା ଯେହେତୁ ବାହୁଡ଼ା 24 ତାରିଖ ଅଛି, ମାନ୍ୟବର ମନ୍ତ୍ରୀ କହିଲେ 22 ତାରିଖରୁ ଆମେ ଆରମ୍ଭ କରିଦେଲେ, 22ରେ ଏଇଠୁ ପୁରୀରୁ ଫ୍ଲାଗ୍ ଅଫ୍ ହେଲେ 23ରେ ପହଞ୍ଚିକରି ହରିଶଙ୍କର, ହରିଶଙ୍କରରୁ ସବୁ ତୀର୍ଥଯାତ୍ରୀମାନେ ଯେଉଁମାନେ ପୁରୀକୁ ବାହୁଡ଼ା ପାଇଁ ଆସିବା ପାଇଁ ଚାହୁଁଛନ୍ତି 24ରେ ପହଞ୍ଚି ପାରିବେ। ସେଇ ହିସାବରେ ଆରମ୍ଭ ହେଇଛି ଏଇଟା। ପ୍ୟାସେଞ୍ଜର କାଲି ବି ଯେଉଁ ବାହାରିଲୁ, 2 ଦିନର ପ୍ରଚାରରେ ହାରାହାରି 38 ପ୍ୟାସେଞ୍ଜର ବାଟେ ବାଟେ ଓହ୍ଲି ଓହ୍ଲି ଆସିଛନ୍। ଏ ଦୁଇ ଜଣ ପ୍ୟାସେଞ୍ଜର ଭୁବନେଶ୍ୱରରୁ ହିଁ ସିଧା, ଏ ପୁରୀରୁ ହିଁ ସିଧା ହରିଶଙ୍କର ପାଇଁ ଆସିଛନ୍। ଆଉ ଆଜି ଯେଉଁ ବସ୍ ଫେରିକରି ଯିବ, ପୁରା 51 ସିଟ୍ ବୁକିଂ ହେଇସାରିଛି ପୁରୀ ପର୍ଯ୍ୟନ୍ତ। ଯାହା ଆମେ ଆଶା କରୁଛୁ କି ଭଲ ଚାଲିବ, ପ୍ୟାସେଞ୍ଜର ହେଲେ ଗାଡ଼ିଟା ଭଲ ଚାଲିବ। ଭଲଭୋ ବସ୍ଟା କମ୍ଫର୍ଟେବଲ୍ ଅଛି, ଜର୍କ ଜଣା ପଡ଼ୁନାହିଁ, ଆଉ ଭଲ ଡ୍ରାଇଭରଟେ ଆଉ କଣ୍ଡକ୍ଟର ବି ଭଲ ଅଛନ୍ତି ସେଥିରେ।
ଆପଣ ଫାର୍ଷ୍ଟ ଟାଇମ୍ ବସ୍ରେ ବସୁଛନ୍ତି, କେନ୍ତା ଲାଗୁଛି?
ମୁଁ ଫର୍ଷ୍ଟ ଟାଇମ୍ ନେଇ ବସି ବସ୍ରେ। ତୁମେ ବୋଧେ ଭୁଲି ଯାଉଛ, ତୁମର ସାଙ୍ଗେ ଅନେକ ଥର ଆମେ ବସ୍ରେ ଯାଇଛୁ। ସରକାରୀ ବସ୍ରେ ପ୍ରଥମ ଥର ବସିଛି। ଏବେ ଗୋଟେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।